ପଞ୍ଚାୟତର ଅନାରା ବାନୁ ଏବଂ ଅନ୍ୟ ଭଦ୍ରଲୋକମାନେ ଆମ ପାଖରେ ଆସିକି ପହଞ୍ଚନ୍ତି। ଆମେ ସମସ୍ତଙ୍କ ନାଁ ବି ଜାଣିନୁ। ଯାହା ହଉ, ଆପଣମାନେ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି, ପ୍ରଚାର ପ୍ରସାର ବି କରିଛନ୍ତି। ଆମେ ଆଜି ଯେତିକି ଲୋକଙ୍କୁ ଦେଖିବୁ ଏଠି, ଆମର ତାପରେ ଟେଲିଫୋନ୍ ନମ୍ବର ଅଛି ସବୁ ବ୍ୟାନରରେ। ଆପଣମାନେ ଟେଲିଫୋନ୍ ନମ୍ବର ନେଇଥିବେ। ବେଡ଼ଟାରେ ଆମେ ଆପଣଙ୍କୁ ଲେଖିକି ଦେବୁ ପ୍ରେସକ୍ରିପସନ୍ ସ୍ଲିପ୍ଟା, ତା ଦେହରେ ବି ନମ୍ବର ଅଛି। ଆପଣ ଆବଶ୍ୟକ ପଡ଼ିଲେ ଆମ ସାଙ୍ଗକୁ ଯୋଗାଯୋଗ କରିପାରିବେ। ତେଣୁ ଯେତେବେଳେ ଯାହା ଅସୁବିଧା ହେବ, ଆମକୁ ଯୋଗାଯୋଗ କରିପାରିବେ। ଆମେ ଯେତିକି ଫ୍ରିରେ ଆପଣମାନଙ୍କୁ ମେଡ଼ିସିନ ଦେବା କଥା ଦେବୁ, ଆଉ ଯେଉଁଟା ନାହିଁ, ଆପଣ ନିହାତି ଦରକାର, ତାକୁ ଲେଖିଦେବୁ, ଆପଣ ବଜାରରୁ କିଣିବେ। ଆମେ ବେଶୀ ଦାମୀ ଔଷଧ ଲେଖିବୁନୁ, ଶସ୍ତା ଔଷଧ ବି ଲେଖିବୁ, ଯେଉଁଟାକି ଆପଣମାନେ କିଣିପାରିବେ। ତେଣୁ ଆପଣମାନେ ଭଲ ଭାବରେ କ'ଣ କରିବେ, ସେ ଦାୟିତ୍ୱ ଆମେ ନେବୁ। ତେଣୁ କରୁଛୁ। ତେଣୁ ଅଧିକ ତ ଆମେ କରିବାର ନାହିଁ ମିଟିଂ। ଆମେ କେବଳ ଖାଲି ଆପଣମାନଙ୍କୁ ଟିକେ ସଂକ୍ଷେପରେ ଆମ ବିଷୟରେ କହିଦେଲୁ। ଆମେ ଆପଣମାନଙ୍କୁ ଦେଖିବୁ। ତାପରେ ମୁଁ ଅନୁରୋଧ କରୁଛି, ଜାଗୃତି ଫାଉଣ୍ଡେସନର ରାଜ୍ୟ ଅଧ୍ୟକ୍ଷା ଡାକ୍ତର ସୁବ୍ରତ ଦୁଇ ପଦ କହିଲେ କହିବେ ଏବଂ ସରପଞ୍ଚ ଦୁଇ ପଦ କହିଲା ପରେ ଆମେ ସମସ୍ତେ।
ଯେଉଁମାନେ ଏଇ ଜିନିଷଟା ଆୟୋଜନ କରିବାରେ ଆମମାନଙ୍କୁ ସାହାଯ୍ୟ କରିଛନ୍ତି, ତାଙ୍କୁ ମୁଁ ହୃଦୟରୁ ଅଶେଷ ଧନ୍ୟବାଦ ଦେଉଛି। ଆଉ ଏଠିକାର ସରପଞ୍ଚ ଯିଏ ମହୋଦୟ, ଯିଏ ଆମର ଇନାଗୁରେସନ୍ କଲେ, ଆଉ ନିଜାମ ସାର୍, ଯେଉଁମାନେ ଏଠି ଆମକୁ ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। କାହିଁକିନା ଏଇସବୁ ଜିନିଷ ଆୟୋଜନ କରିବାକୁ ହେଲେ ବହୁତ କିଛି ପ୍ରସ୍ତୁତିର ଆବଶ୍ୟକତା ଥାଏ। ତେଣୁ ନିଜାମ ସାର୍ ତାଙ୍କର ବହୁତ ସମୟ ଆଉ ଇଏ ଦେଇକି ତାଙ୍କର ନିଜ ପ୍ରଚେଷ୍ଟାରେ ସେ ବହୁତ କିଛି କରିଛନ୍ତି, ଆମକୁ କହିବାକୁ ପଡ଼ିନି। ତେଣୁ ଏଠିକାର ସମସ୍ତ ଲୋକମାନଙ୍କୁ ଆମର ଚିକିତ୍ସା କରି ତାଙ୍କୁ ଭଲ କରିବା, ହୋମିଓପାଥି ସାଇନ୍ସରେ ରୋଗୀ ଭଲ ହେବା ଏଟାକୁ ଆମେ ବେଶୀ ଚାହୁଁଛୁ। କାହିଁକିନା ଆମେ ବେଶୀ ସ୍ତ୍ରୀ ଲୋକମାନଙ୍କର ରୋଗଟାକୁ ଯେଉଁ ଯେଉଁମାନେ ଗର୍ଭବତୀ ରହୁଛନ୍ତି, ସେମାନଙ୍କର କେମିତି ନର୍ମାଲ ଡେଲିଭରି ହେବ, ଯେଉଁମାନଙ୍କର ପିଲାପିଲି ହେଉନି ତାଙ୍କର କେମିତି ପିଲାପିଲି ହେବ। ସବୁ ପାଖିରୁ ଫେଲିୟର ହେଲା ପରେ ବି ଆମ ହୋମିଓପାଥିରେ 100% ସକ୍ସେସ୍ ଅଛି। ତେଣୁ ସେଇ ହିସାବରେ ମୁଁ ଲେଡ଼ିଜ୍ ପେସେଣ୍ଟମାନଙ୍କୁ ଏଠି ଟ୍ରିଟମେଣ୍ଟ କରିବି। ଆଉ ଯେଉଁମାନଙ୍କର କିଛି ଅସୁବିଧା ଭବିଷ୍ୟତରେ ହୁଏ, ସେମାନେ ବି ଆମ ସହିତ ଯୋଗାଯୋଗ କରି ଆମ ସାଙ୍ଗରେ ସେମାନଙ୍କୁ ଆମେ ଆରୋଗ୍ୟ କରିବା ପାଇଁ।
ଆସିଛନ୍ତି, ସାର୍ମାନେ ଆସିଛନ୍ତି। ଆପଣ ସବୁ ପ୍ରକାର ଚିକିତ୍ସା ହେବା ପାଇଁ ମାନେ ଆପଣ ଟାଉନରେ ଆସିକି ଆମକୁ ଦେଖେଇକି ନିଜର ରୋଗ ଭଲ କରିପାରିବେ। ଲେଡ଼ିଜ୍ମାନଙ୍କର ପ୍ରାୟ ଆମ ଓଡ଼ିଶାରେ ବେଶୀ ଲେଡ଼ିଜ୍ମାନଙ୍କର ଅସୁବିଧା ଥାଏ ଜେଣ୍ଟସଠୁ। ଲେଡ଼ିଜ୍ମାନଙ୍କର ମ୍ୟାଡ଼ାମକୁ କହିଲେ ଆମେ ଡେଲିଭରି ନେଇକି ସବୁ ପ୍ରକାର ଆମେ ଔଷଧ ଦେଇପାରିବୁ, ଆମେ ଚିକିତ୍ସା କରିପାରିବୁ। ଆପଣମାନେ ଆସିକି ଦେଖାନ୍ତୁ, ଚିକିତ୍ସା କରନ୍ତୁ। ୟାଙ୍କ ଫୋନ୍ ନମ୍ବର ନେଇକି କଥାବାର୍ତ୍ତା କରିକି ନିଜ ଦେହକୁ ସବୁଠୁ ପ୍ରଥମେ ଦେହ ସୁସ୍ଥ ରଖିବା କରିପାରିବେ। ଆପଣ ସମସ୍ତେ ଆସିକି ମ୍ୟାଡ଼ାମଙ୍କୁ ଦେଖାଶୁଣା କରିକି ଚିକିତ୍ସା କରିପାରିବେ।
ସେ ଆଜି।
ଇଣ୍ଡିଆ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲି।
କ'ଣ ଆପଣ କ'ଣ ପ୍ରୋବ୍ଲେମ୍ ହେଇଥିଲା, କ'ଣ ଦେଖିଲେ, କ'ଣ କ'ଣ ଡାକ୍ତର ପରାମର୍ଶ ନେଲେ?
ମୋର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ହେଇଥିଲା, ମୁଁ ଆସି ଡକ୍ଟରଙ୍କୁ ଦେଖେଇଲି। ସେ କହିଲେ କି କିଛି ଦିନ ମେଡ଼ିସିନ ଖାଇଲା ପରେ ଭଲ ହେଇଯିବ।
ଠିକ୍ ଅଛି। ଆଉ ଆପଣଙ୍କୁ ପଇସା ଦେବାକୁ ପଡ଼ିଲା କି ପାଇଁ?
ନାଇଁ।
ଆମେ ଉପର ବରୁଆରେ ଜାଗୃତି ଫାଉଣ୍ଡେସନ୍ ଇଣ୍ଡିଆର ଯେଉଁ ଦାତବ୍ୟ ହୋମିଓପାଥିକ ସ୍ୱାସ୍ଥ୍ୟ ଶିବିର କରିଥିଲୁ, ସେ ଶିବିର ଖୁବ୍ ସୁନ୍ଦର ଭାବରେ ଆମର ସଦସ୍ୟ ନିଜାମ ସାର୍ ଏବଂ ତାଙ୍କର ମିସେସ୍ ଅବ୍ରମ ଜମାଲ ଦୁଇ ଜଣ ଯାକ ଆୟୋଜନ କରିଥିଲେ। ସେଥିପାଇଁ ଉଦ୍ଘାଟନ ଠାରୁ ଆରମ୍ଭ କରି ଆମକୁ ଜଳଖିଆର ଆପ୍ୟାୟିତ ସହିତ ଭୋଜନରେ ବି ଆପ୍ୟାୟିତ କରିଛନ୍ତି। ଆମର 10 ଜଣ ବରିଷ୍ଠ ସଦସ୍ୟମାନେ ଆସିଥିଲେ। ଏଠି ଡାକ୍ତର ହିସାବରେ ମୁଁ ନିଜେ ରହିଥିଲି, ଡାକ୍ତର ରବୀନ୍ଦ୍ର କୁମାର ରାଉତରାୟ, ଆମର ରାଜ୍ୟ ଚେୟାରମ୍ୟାନ୍ ଡାକ୍ତର ଶୁଭ୍ରା ରାଉତରାୟ, ଯାଜପୁର ବରିଷ୍ଠ ଚିକିତ୍ସକ ଡାକ୍ତର ଦେବେନ୍ଦ୍ର କୁମାର ରାଉତ ଥିଲେ। ଆମ ସାଙ୍ଗରେ ଥିଲେ ଆମର ସଦସ୍ୟ ରଜତ କୁମାର ମିଶ୍ର, ପ୍ରଦୀପ କୁମାର ବେହେରା, ଅଭୟ କୁମାର ଜେନା, ଆମର ସାଧାରଣ ସମ୍ପାଦକ ସୁଭାଷ ଚନ୍ଦ୍ର ମହାପାତ୍ର ଏବଂ ପ୍ରକାଶ ଚନ୍ଦ୍ର ମଲ୍ଲିକ ଆମ ସହିତ ସହଯୋଗ କରିଛନ୍ତି। ସେମାନଙ୍କୁ ଅନୁଷ୍ଠାନ ତରଫରୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଏଥିସହ ଆମକୁ ଏହି ହେଲ୍ଥ କ୍ୟାମ୍ପରେ ବହୁତ ସାହାଯ୍ୟ କରିଛନ୍ତି ଏସ୍ବିଏଲ୍ର ଏରିଆ ମ୍ୟାନେଜର ମୁରଲୀଧର ସାହୁ ଏବଂ ଏସ୍ବିଏଲ୍ର ରିପ୍ରେଜେଣ୍ଟେଟିଭ୍ ପ୍ରଦୋଷ ପ୍ରଧାନ, ପ୍ରବୀର ପଣ୍ଡା, ଆମର ଯେଉଁ ଜଣେ ସହଯୋଗୀ ଏବଂ ଶୁଭେଚ୍ଛୁ ଆମ ଅନୁଷ୍ଠାନର, ସେମାନେ ଆମକୁ ସାହାଯ୍ୟ କରିଛନ୍ତି। ଏହି ଅନୁଷ୍ଠାନକୁ ଆମର ସରପଞ୍ଚ, ବରୁଆଁର ସରପଞ୍ଚ ହେଉଛନ୍ତି ଅନହାରା ବାନୋ, ସେ ଆମକୁ ଆସି ଉଦ୍ଘାଟନ କରିଥିଲେ ଏବଂ ଆମେ ନିଶ୍ଚିତ ଭାବରେ ତାଙ୍କ ସହିତ ବରୁଆଁର ଯେଉଁ ବ୍ୟକ୍ତିମାନେ ଆମକୁ ଏଠି ଏଇ କ୍ୟାମ୍ପ କରିବାରେ ସାହାଯ୍ୟ କରିଛନ୍ତି, ଆମେ ସେମାନଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ଧନ୍ୟବାଦ।
ଜାଗୃତି ଫାଉଣ୍ଡେସନ ଇଣ୍ଡିଆର ରାଜ୍ୟ ଅଧ୍ୟକ୍ଷା। ଆଜି ଆମେ ଉପର ବରୁଆଁର ରାଜୀବ ଭବନଠାରେ ଆମର ସ୍ୱାସ୍ଥ୍ୟ ଶିବିର, ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତରେ ଆମେ ଯୋଗ ଦେଇଛୁ। ଆମ ଅନୁଷ୍ଠାନ ତରଫରୁ ଏହି ଦାତବ୍ୟ ଚିକିତ୍ସା ସେବାଟି ଆମେ ଯୋଗେଇଛୁ। ଆଉ ଏଥିରେ ଅନେକ ପେସେଣ୍ଟ ଆସିକିରି ତାଙ୍କର ରୋଗ ବିଷୟରେ କହିକିରି ମେଡ଼ିସିନ ବି ନେଇଛନ୍ତି। ତେଣୁ ହୋମିଓପାଥି ମେଡ଼ିସିନ ଦ୍ୱାରା ଆମେ ଉପକୃତ ହେବୁ, ଏହି ସଚେତନତା ସୃଷ୍ଟି ହେବା ସହ ରୋଗୀମାନେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିବେ, ଏ ବିଷୟରେ ଆୱାରନେସ୍ ବି ଆମେ କ୍ରିଏଟ୍ କରିଛୁ ଯେ ହୋମିଓପାଥି ମେଡ଼ିସିନ ଖାଇଲେ ଆମର ରୋଗଟା ସମୂଳେ ଯାଏ, ଏହାର ପାର୍ଶ୍ୱ ପ୍ରତିକ୍ରିୟା କିଛି ନଥାଏ। ଆଉ ଗାଇନିକ୍ର ପେସେଣ୍ଟମାନଙ୍କୁ ମୁଁ ସ୍ପେଶାଲି ଯେଉଁ ଦେଖିଲି, ଯେଉଁମାନଙ୍କର ପିଲାପିଲି ନ ହେଉଛି, ସେମାନେ ବି ହୋମିଓପାଥି ମେଡ଼ିସିନ ଖାଇଲେ ତାଙ୍କର ପିଲାପିଲି ହେବ। ଆଉ ଯେଉଁମାନଙ୍କର ନର୍ମାଲ ଡେଲିଭରି ବି ଆମର ଯିଏ ଗର୍ଭବତୀ ମହିଳାମାନେ 3 ମାସରୁ ଖାଇବେ, ତାଙ୍କର ସୁଖ ପ୍ରସବ ହେବ, ନର୍ମାଲ ଡେଲିଭରି ହେବ। ଆଉ ଝିଅମାନଙ୍କର ଯାହା ସବୁ ଗାଇନିକ୍ ପ୍ରୋବ୍ଲେମ୍ ରହୁଛି, ସେଗୁଡ଼ା ସବୁ ସେ ପେସେଣ୍ଟମାନଙ୍କୁ ବି ଆମେ ସବୁ ଦେଖିଲୁ, ତାଙ୍କୁ ଆଡ଼ଭାଇସ୍ କଲୁ, ମେଡ଼ିସିନ ଦେଲୁ। ତେଣୁ ଆଶା କରୁଛି ଆମ ଲୋକମାନେ ଏଥିରେ ସଚେତନ ହେବେ, ହୋମିଓପାଥି ମେଡ଼ିସିନ ଖାଇ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିବେ ବିନା ପାର୍ଶ୍ୱ ପ୍ରତିକ୍ରିୟାରେ। ଆଉ ଆୱାରନେସ୍, ଲୋକ ସଚେତନ ହେବେ, ଏ ବିଷୟଟା ଆମର ବି ଗୋଟେ ଧ୍ୟାନ ରହୁଛି। ତେଣୁ ଏଠିକାର ସରପଞ୍ଚ ଆଉ ଆମ ନିଜାମ ସାର୍ ଯିଏ, ସେ ଆମର ଅନୁଷ୍ଠାନର ଜଣେ ସଭ୍ୟ, ତାଙ୍କ ସହଯୋଗରେ ଆମେ ଏଠି ଖୁବ୍ ସୁରୁଖୁରୁରେ ଏ ସ୍ୱାସ୍ଥ୍ୟ ଶିବିରଟିକୁ କରିପାରିଛୁ। ତେଣୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଏମିତି ସବୁ ଜାଗାରେ ସ୍ୱାସ୍ଥ୍ୟ ଶିବିର ହେଲେ ଆମ ଲୋକମାନେ ହୋମିଓପାଥି ପ୍ରତି ସଚେତନ ହେବେ ଆଉ ହୋମିଓପାଥି ମେଡ଼ିସିନ ଦ୍ୱାରା ଉପକୃତ ହୋଇ ଲାଭବାନ ହେବେ। ଧନ୍ୟବାଦ।